ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓରେ ଜାଣିବା ଶ୍ରୀକୃଷ୍ଣଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ବା ମହାଭାରତର କିଛି ପ୍ରଶ୍ନ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ କାହାଠାରୁ ଶାଗ ପଖାଳ ଖାଇଥିଲେ? ଶ୍ରୀକୃଷ୍ଣ କାହାଠାରୁ ଶାଗ ପଖାଳ ଖାଇଥିଲେ? ଅପସନ୍ ଏ ଶାନ୍ତନୁଙ୍କଠୁ, ଅପସନ୍ ବି ଧୃତରାଷ୍ଟ୍ରଙ୍କଠୁ, ଅପସନ୍ ସି ବିଦୁରଙ୍କଠୁ, ଅପସନ୍ ଡି ନକୁଳଙ୍କଠୁ। ଅର୍ଥାତ୍ ସନ୍ଧି ପ୍ରସ୍ତାବ ନେଇ ଶ୍ରୀକୃଷ୍ଣ ହସ୍ତିନା ପହଞ୍ଚିବା ପରେ ପ୍ରଥମେ ଧୃତରାଷ୍ଟ୍ରଙ୍କୁ ସାକ୍ଷାତ କରିଥିଲେ। ଶ୍ରୀକୃଷ୍ଣ ଯେବେ ସନ୍ଧି ପ୍ରସ୍ତାବ ଧୃତରାଷ୍ଟ୍ରଙ୍କୁ ବୁଝାଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସ୍ୱୀକାର କରିନଥିଲେ। ଯେହେତୁ ଶ୍ରୀକୃଷ୍ଣ ଆସିଥିବା ଲକ୍ଷ୍ୟ ପୂରଣ ହୋଇନଥିଲା, ଦୁର୍ଯ୍ୟୋଧନଙ୍କ ଠାରୁ ଶ୍ରୀକୃଷ୍ଣ ଭୋଜନ ସ୍ୱୀକାର କରିନଥିଲେ। ଶ୍ରୀକୃଷ୍ଣ ବିଦୁରଙ୍କ ଗୃହରେ ଭୋଜନ କରିଥିଲେ। ଅର୍ଥାତ୍ ରାଇଟ୍ ଆନ୍ସର ହେଉଛି ଶ୍ରୀକୃଷ୍ଣ ବିଦୁରଙ୍କ ଗୃହରେ ଭୋଜନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ନ କରିବା ପାଇଁ କାହିଁକି ମନା କରିଥିଲେ? ହେଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁ ଉପଦେଶ ଦେଇଥିଲେ? ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ନ କରିବା ପାଇଁ କାହିଁକି ମନା କରିଥିଲେ? ହେଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁ ଉପଦେଶ ଦେଇଥିଲେ? ଅପସନ୍ ଏ, ଯୁଦ୍ଧ ଛାଡ଼ି ପଳାଅ। ଅପସନ୍ ବି, ତୁମେ ଯୁଦ୍ଧ କର। ଅପସନ୍ ସି, ଯୁଦ୍ଧ ନ କରିବା ପାଇଁ। ଅପସନ୍ ଡି, ତୁମର ଏସବୁ ଆତ୍ମୀୟ। ଅର୍ଥାତ୍ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ ସଖା, ମୁଁ କାହା ସହିତ ଯୁଦ୍ଧ କରିବି? ସବୁ ତ ମୋ ନିଜର। ମୋ ଶରୀର ବିଚଳିତ ହେଇଯାଉଛି, ମୋ ହାତରୁ ଗାଣ୍ଡିବ ଧନୁ ବି ଖସି ପଡ଼ୁଛି। ଏହି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତେ ମୋ ନିଜର। ଏମାନଙ୍କୁ ବଧ କରି ମୋର ଅବା କ'ଣ ଲାଭ ହେବ? ହେ କେଶବ, ମୁଁ ଏମାନଙ୍କୁ କେବେ ହେଲେ ବଧ କରିପାରିବି ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ସଖା, ଏ ସଂସାର ଅପାର। ଭାଇ, ବନ୍ଧୁ, କୁଟୁମ୍ବ, ସଂସାର, ଧନ ସମ୍ପଦ ସବୁ କ୍ଷଣିକ ପାଇଁ। କର୍ମ କରିଯାଅ, କର୍ମ ଫଳକୁ ଆଶା ରଖନା। ଫଳଦାତା କେବଳ ଭଗବାନ। ମନକୁ ସ୍ୱଚ୍ଛ ରଖି କର୍ମ କରିଚାଲ। ଈଶ୍ୱରଙ୍କୁ ଲାଭ କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ତମେ ଆସିଛ ଏକା, ଗଲାବେଳେ ବି ଯିବ ଏକା। ତୁମ ସହିତ ତୁମ ସ୍ତ୍ରୀ, ପୁତ୍ର, ବନ୍ଧୁ, ଭାଇ, ଆତ୍ମୀୟ ସ୍ୱଜନ କେହି ଯିବେ ନାହିଁ। ତମେ ଯଦି ଏହି ଧର୍ମଯୁଦ୍ଧ ନ କରିବ, ତେବେ ତୁମେ ସ୍ୱଧର୍ମୀ ଓ କୀର୍ତ୍ତି ନାଶ କରି ପାପ ପ୍ରାପ୍ତି ହେବ। ଶତ୍ରୁମାନେ ତୁମର ସମର୍ଥକୁ ନିନ୍ଦା କରି ନାନାଦି କଥା କହିବେ। ହେ ସଖା, ଏହାଠାରୁ ନିନ୍ଦା ଆଉ ଦୁଃଖର କଥା କିଛି ନାହିଁ। ଯୁଦ୍ଧରେ ନିହତ ହେଲେ ସ୍ୱର୍ଗ ପ୍ରାପ୍ତି ହେବ, ଜିଣିଲେ ପୃଥିବୀ ଭୋଗ କରିବ। ହେ ସଖା, ହାନି ଲାଭ, ସୁଖ ଦୁଃଖ, ଜୟ ପରାଜୟ ମନକୁ ସଙ୍କୋଚ ନ କର। ହେ ସଖା, ସୃଷ୍ଟିର ନିୟମ ଯେପରି ସେୟା ହିଁ ହେବ। ତୁମେ ମନରେ ସଙ୍କୋଚ ନକରି ଯୁଦ୍ଧରେ ଅଂଶଗ୍ରହଣ କର। ଏହା ନକଲେ ତୁମେ ପାପରେ ଭାଗୀଦାର ହେବ। ଅର୍ଥାତ୍ ରାଇଟ୍ ଆନ୍ସର ହେଉଛି, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ସଖା, ତୁମେ ଏହି ଧର୍ମଯୁଦ୍ଧରେ ଭାଗ ନିଅ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦୁର୍ଯ୍ୟୋଧନ ଠାରୁ ଭୀମ କେଉଁ ପ୍ରତିଶୋଧ ନେବାକୁ ଚାହୁଁଥିଲେ? ଦୁର୍ଯ୍ୟୋଧନ ଠାରୁ ଭୀମ କେଉଁ ପ୍ରତିଶୋଧ ନେବାକୁ ଚାହୁଁଥିଲେ? ଅପସନ୍ ଏ, ଜାନୁଭଗ୍ନ କରିବି। ଅପସନ୍ ବି, ରଣଭୂମିରେ ମାରିବି। ଅପସନ୍ ସି, ଗଦା ପ୍ରହାରରେ ମାରିବି। ଅପସନ୍ ଡି, ରକ୍ତ ପିଇଯିବି। ଅର୍ଥାତ୍ ଭୀମ ଶ୍ରୀକୃଷ୍ଣଙ୍କୁ କହିଲେ, ଯେଉଁ ହାତରେ ଦୁଶାସନ ପାଣ୍ଡବ କୁଳବଧୂର କେଶ ଆକର୍ଷଣ କରିଛି, ମୁଁ ତାର ସେଇ ହାତକୁ ଉପାଡ଼ି ଦେବି। ଦୁଶାସନ ରକ୍ତରେ ପାଞ୍ଚାଳୀ କେଶ ଧୋଇବି, ରେ ବେଣୀ ବାନ୍ଧିବି। ମୁଁ ଶପଥ କରିଛି ଦୁର୍ଯ୍ୟୋଧନର ଜାନୁଭଗ୍ନ କରିବି। ଅର୍ଥାତ୍ ରାଇଟ୍ ଆନ୍ସର୍ ହେଉଛି ଜାନୁଭଗ୍ନ କରିବି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଉଗ୍ରସେନ ପୂର୍ବଜନ୍ମରେ ସେ କ'ଣ ଥିଲେ? ଉଗ୍ରସେନ ପୂର୍ବଜନ୍ମରେ ସେ କ'ଣ ଥିଲେ? ଅପସନ୍ ଏ ଆଜ୍ଞାଚକ୍ର, ଅପସନ୍ ବି ଜହ୍ନୁ ଋଷି, ଅପସନ୍ ସି ବିଶ୍ରବା ମୁନି, ଅପସନ୍ ଡି ଶ୍ରବଣ ଋଷି। ଅର୍ଥାତ୍ ଉଗ୍ରସେନ କଂସର ପିତା ଅଟନ୍ତି। ପୂର୍ବେ ସେ ବିଶ୍ରବା ମୁନି ଥିଲେ। ଶ୍ରୀକୃଷ୍ଣଙ୍କୁ ଅଧିକ ଭକ୍ତି କରିଥିବା ସକାଶେ ଏ ଜନ୍ମରେ କୃଷ୍ଣ ଦର୍ଶନ କରିଥିଲେ। ଅର୍ଥାତ୍ ରାଇଟ୍ ଆନ୍ସର୍ ହେଉଛି ବିଶ୍ରବା ମୁନି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାଭାରତ ଯୁଦ୍ଧ କେବେ ଆରମ୍ଭ ହେବ ବୋଲି ସ୍ଥିର ହୋଇଥିଲା? ମହାଭାରତ ଯୁଦ୍ଧ କେବେ ଆରମ୍ଭ ହେବ ବୋଲି ସ୍ଥିର ହୋଇଥିଲା? ଅପସନ୍ ଏ ଶୁକ୍ରବାର, ଅପସନ୍ ବି ସୋମବାର, ଅପସନ୍ ସି ରବିବାର, ଅପସନ୍ ଡି ଗୁରୁବାର। ଅର୍ଥାତ୍ ମକର ସଂକ୍ରାନ୍ତିର 3 ଦିନ ପରେ ଗୁରୁବାର ଦିନ ମହାଭାରତ ଯୁଦ୍ଧ ଆରମ୍ଭ ହେବ ବୋଲି ସ୍ଥିର ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଇଚ୍ଛା ମୃତ୍ୟୁର ଅଧିକାରୀ କିଏ ଥିଲେ? ଇଚ୍ଛା ମୃତ୍ୟୁର ଅଧିକାରୀ କିଏ ଥିଲେ? Option A Dronacharya, option B Arjun, option C Pitamah Bhishma, option D Duryodhana. ଅର୍ଥାତ୍ ପିତାମହ ଭୀଷ୍ମ ହେଉଛନ୍ତି ଇଚ୍ଛା ମୃତ୍ୟୁର ଅଧିକାରୀ। ଅର୍ଥାତ୍ ରାଇଟ୍ ଆନ୍ସର୍ ହେଉଛି ପିତାମହ ଭୀଷ୍ମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ନିଜ ଜୀବନ କାଳ ମଧ୍ୟରେ କିଏ ଥରେ ମାତ୍ର ମିଛ କହିଥିଲେ? ନିଜ ଜୀବନ କାଳ ମଧ୍ୟରେ କିଏ ଥରେ ମାତ୍ର ମିଛ କହିଥିଲେ? Option A Arjun, option B Pitamah Bhishma, option C Yudhishthir, option D Karna. ଅର୍ଥାତ୍ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏହି ଗୋଟାକ ପଦ ହିଁ ମିଛ କହିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୌରବମାନଙ୍କ ଚକ୍ରବ୍ୟୁହ ମଧ୍ୟକୁ କିଏ ପ୍ରବେଶ କରିଥିଲେ? କୌରବମାନଙ୍କ ଚକ୍ରବ୍ୟୁହ ମଧ୍ୟକୁ କିଏ ପ୍ରବେଶ କରିଥିଲେ? Option A Bhima, option B Abhimanyu, option C Nakul, option D Sahadev. ଅର୍ଥାତ୍ ବାଳକ ଅଭିମନ୍ୟୁ, ଅର୍ଥାତ୍ ଅର୍ଜୁନଙ୍କ ପୁତ୍ର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବମାନଙ୍କର ସେନାପତି କିଏ ଥିଲେ? ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବମାନଙ୍କର ସେନାପତି କିଏ ଥିଲେ? Option A Dhrishtadyumna, option B Kripacharya, option C Bhishma, option D Drupad. ଅର୍ଥାତ୍ ସଠିକ୍ ଆନ୍ସର୍ ହେଉଛି ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଠାରୁ କେଉଁ ସାହାଯ୍ୟ ଚାହୁଁଥିଲେ? ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଠାରୁ କେଉଁ ସାହାଯ୍ୟ ଚାହୁଁଥିଲେ? ଅପସନ୍ ଏ ନାରାୟଣଙ୍କୁ, ଅପସନ୍ ବି ଶ୍ରୀକୃଷ୍ଣଙ୍କ ରଥ, ଅପସନ୍ ସି ନାରାୟଣୀ ସେନାଙ୍କୁ, ଅପସନ୍ ଡି ଶ୍ରୀକୃଷ୍ଣଙ୍କ ବଂଶୀ। ଅର୍ଥାତ୍ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେବା ପୂର୍ବରୁ କୃଷ୍ଣଙ୍କୁ କହିଥିଲେ, ମୁଁ ଆପଣଙ୍କର ସାହାଯ୍ୟ ଚାହେଁ। ଶ୍ରୀକୃଷ୍ଣ ପଚାରିଥିଲେ, କେଉଁ ପ୍ରକାର ସାହାଯ୍ୟ ଚାହଁ? ତୁମେ ଏକମାତ୍ର ନାରାୟଣଙ୍କୁ ଚାହଁ ନା ନାରାୟଣୀ ସେନାଙ୍କୁ ଚାହଁ? ଦୁର୍ଯ୍ୟୋଧନ ମନେ ମନେ ଭାବିଥିଲେ, ଏକମାତ୍ର ନାରାୟଣଙ୍କୁ ନେଇ ମୋର କେଉଁ ଉପକାରରେ ଆସିବେ ନାହିଁ। ଲକ୍ଷେ ନାରାୟଣୀ ସେନାକୁ ନେଲେ ମୁଁ ଯୁଦ୍ଧରେ ସହଜରେ ବିଜୟ ଲାଭ କରିପାରିବି। ତେଣୁ ସେ ନାରାୟଣଙ୍କୁ କହିଲେ, ପ୍ରଭୁ, ମୋତେ ଲକ୍ଷେ ନାରାୟଣୀ ସେନା ପ୍ରଦାନ କରନ୍ତୁ। ନାରାୟଣ କହିଲେ, ତୁମର ମନୋବାଞ୍ଛା ପୂର୍ଣ୍ଣ ହେଉ। ଆଶୀର୍ବାଦ ଗ୍ରହଣ କରି ଦୁର୍ଯ୍ୟୋଧନ ସେଠାରୁ ବିଦାୟ ନେଇଗଲେ। ଅର୍ଥାତ୍ ଅର୍ଜୁନ ଜଣେ ମାତ୍ର ନାରାୟଣଙ୍କୁ ନେଇ ସନ୍ତୁଷ୍ଟ ହେଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀକୃଷ୍ଣଙ୍କୁ କିଏ କହିଥିଲେ 18 ଦିନର ମହାଭାରତ ଯୁଦ୍ଧକୁ ମୁଁ ଗୋଟିଏ ଶର ମାରି ଶେଷ କରିଦେବି? ଶ୍ରୀକୃଷ୍ଣଙ୍କୁ କିଏ କହିଥିଲେ 18 ଦିନର ମହାଭାରତ ଯୁଦ୍ଧକୁ ମୁଁ ଗୋଟିଏ ଶର ମାରି ଶେଷ କରିଦେବି? Option A Kripacharya, option B Shalya, option C Nagarjuna, option D Ballala Sena. Right answer ହେଉଛି ବେଲାଳ ସେନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଅଭିମନ୍ୟୁଙ୍କ ମୃତ୍ୟୁ ପରେ ଅର୍ଜୁନ କେଉଁ ଶପଥ କରିଥିଲେ? ଅଭିମନ୍ୟୁଙ୍କ ମୃତ୍ୟୁ ପରେ ଅର୍ଜୁନ କେଉଁ ଶପଥ କରିଥିଲେ? ଅପସନ୍ ଏ କର୍ଣ୍ଣଙ୍କୁ ବଧ କରିବା ପାଇଁ, ଅପସନ୍ ବି ଜୟଦ୍ରଥକୁ ବଧ କରିବା ପାଇଁ, ଅପସନ୍ ସି ଅଶ୍ୱତ୍ଥାମାଙ୍କୁ ନିହତ କରିବି, ଅପସନ୍ ଡି ଦୁର୍ଯ୍ୟୋଧନଙ୍କୁ ବଧ କରିବି। ଅର୍ଥାତ୍ ଅର୍ଜୁନ ଦକ୍ଷିଣ ଦିଗରେ ବିଜୟ ଲାଭ କରି ଫେରିବା ସମୟରେ ଅର୍ଜୁନ ସମ୍ବାଦ ପାଇଥିଲେ ଅଭିମନ୍ୟୁଙ୍କ ମୃତ୍ୟୁ ହୋଇସାରିଛି। ଅର୍ଜୁନ ଶୋକାକୁଳ ହୋଇ ଶପଥ କରିଥିଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବଧ କରିବି, ବଧ ନ କରିପାରିଲି ଅଗ୍ନିରେ ଆହୁତି ନେଇଯିବି। ଅର୍ଥାତ୍ ସଠିକ୍ ଆନ୍ସର ହେଉଛି ଜୟଦ୍ରଥକୁ ବଧ କରିବା ପାଇଁ ଅର୍ଜୁନ ହିଁ ଶପଥ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବୃନ୍ଦାବତୀଙ୍କ ସ୍ୱାମୀଙ୍କ ନାମ କ'ଣ? ବୃନ୍ଦାବତୀଙ୍କ ସ୍ୱାମୀଙ୍କ ନାମ କ'ଣ? Option A Krishna, option B Jalandhar, option C Arjun, option D Dev. ଅର୍ଥାତ୍ ସଠିକ୍ ଆନ୍ସର ହେଉଛି ଜଳନ୍ଧର। ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ଆଗ ଭିଡ଼ିଓରେ।